Hello everyone, welcome to Swati Rashmi Creation. ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ନ୍ୟାୟ ବିଚାର ବିଷୟଟିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଉତ୍ତର କୁହ। କ, ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କ'ଣ କରୁଥିଲେ? ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ ହୁଏତ ଶିକାର କରିବାକୁ ଯାଉଥିଲେ, ନଚେତ୍ ଉଆସ ଭିତରେ ଥାଇ ଲାଖ ବିନ୍ଧାରେ ମାତୁଥିଲେ। ଖ, ଜାନକୀବାଈ କିପରି ପେଟ ପୋଷୁଥିଲା? ଜାନକୀବାଈ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା। ଗ, କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ କାହିଁକି? ଜାନକୀବାଈ କାଜୀଙ୍କ ଅଦାଲତରେ ସୁଲତାନଙ୍କ ବିରୁଦ୍ଧରେ ଅଭିଯୋଗ କଲା। ଏହା ଶୁଣି କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ। ଜାନକୀବାଈର ସାହସ ସେମାନଙ୍କୁ ସ୍ତବ୍ଧ କରିଦେଲା। ଘ, ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ କ'ଣ କଲେ? ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ ଆଣ୍ଠୁମାଡ଼ି ତାଙ୍କୁ ସଲାମ ଜଣାଇଲେ। ସେମାନେ ଭାବିଲେ, ନିଶ୍ଚେ କିଛି ଗୋଟାଏ ଭୟଙ୍କର କାଣ୍ଡ ଘଟିବ। ରାୟ ଘୋଷଣା ପରେ କାଜୀ ସୁଲତାନଙ୍କୁ କ'ଣ କହିଲେ? ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ସଲାମ କଲେ ଏବଂ କହିଲେ, ଜହାଁପନା, ଆପଣ ମୋତେ କ୍ଷମା କରିବେ। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଆପଣ ମୋ ଉପରେ ରାଗ କରିନାହାନ୍ତି ତ? 2 ନମ୍ବର, ଉତ୍ତର ଲେଖ। କ, ଜାନକୀବାଈ ପୁଅର କିଭଳି ମୃତ୍ୟୁ ଘଟିଲା? ଦିନେ ସକାଳୁ ଜାନକୀବାଈ ତା'ର ଶିଶୁପୁତ୍ରଟିକୁ ଧରି ଭିକ୍ଷା ମାଗିବା ପାଇଁ ବାହାରିଗଲା। ସେ ସୁଲତାନଙ୍କ ପ୍ରାସାଦ ପଛପଟେ ଥିବା ଗୋଟିଏ ସଂକୀର୍ଣ୍ଣ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଉଲ୍କା ବେଗରେ ଗୋଟିଏ ତୀର ଆସି ପିଲାଟିର ତଣ୍ଟିରେ ଫୁଟିଗଲା। ପିଲାଟି ତଳେ ପଡ଼ିଯାଇ ଚିତ୍କାର କରିବାକୁ ଲାଗିଲା। ବହୁ ସମୟ ଧରି ହାତଗୋଡ଼ ଛାଟି ଛଟପଟ ହେଲା। ତା'ପରେ ତା'ର ପ୍ରାଣବାୟୁ ଉଡ଼ିଗଲା। ବିନା ଦୋଷରେ ଜାନକୀବାଈର ପୁତ୍ରର ଜୀବନ ଗଲା। ଖ, ସ୍ତ୍ରୀଲୋକଟି କାଜୀଙ୍କୁ କ'ଣ କହିଲା? ସ୍ତ୍ରୀଲୋକଟି ନିଜର ମୃତ ପୁତ୍ରକୁ କାଜୀଙ୍କ ସମ୍ମୁଖରେ ଚଟାଣରେ ଶୁଆଇ ଦେଇ କହିଲା, ଧର୍ମାବତାର, ଏ ସଂସାରରେ ମୋର ଏଇ ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। ମୁଁ ଜଣେ ଅସହାୟା ନାରୀ। ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ମୁଁ ଆଜି ସମ୍ରାଟଙ୍କ ରାଜନଅର ପଛପଟ ରାସ୍ତାରେ ଏଇ ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। ମୋର ପ୍ରାର୍ଥନା, ଆପଣ ତାକୁ ଉଚିତ ଦଣ୍ଡ ଦିଅନ୍ତୁ। ଗ, ଜାନକୀବାଈର ଅଭିଯୋଗ ଶୁଣି କାଜୀ କ'ଣ କଲେ? ଜାନକୀବାଈ ମୃତ ପୁତ୍ରଟିକୁ କାଜୀଙ୍କ ସମ୍ମୁଖ ଚଟାଣରେ ଥୋଇଦେଇ ନିଜର ଅଭିଯୋଗ ବାଢ଼ିଲା। କାଜୀ ପ୍ରକୃତ ଦୋଷୀର ପରିଚୟ ଜାଣିବାକୁ ଚାହିଁଲେ। କାଜୀ ଦୋଷୀକୁ ଦଣ୍ଡ ଦେବା ପାଇଁ ସତ୍ୟ କଲେ। ସେ ନାମ ପ୍ରକାଶ କରିବ ବୋଲି ଜାନକୀ କାଜୀଙ୍କୁ କହିଲା। କାଜୀ ଜାନକୀର କଥା ଶୁଣି ଅନୁମାନ କରିପାରିଲେ ଯେ ତାଙ୍କ ନ୍ୟାୟ ବିଚାର ପ୍ରତି ସ୍ତ୍ରୀଲୋକଟିର ସନ୍ଦେହ ଜାତ ହୋଇଛି। ତେଣୁ ସେ ଦୃଢ଼ ସ୍ୱରରେ ଦୋଷୀକୁ ଦଣ୍ଡ ଦେବେ ବୋଲି ଘୋଷଣା କଲେ। କାଜୀଙ୍କ କଥାର ଦୃଢ଼ତାରେ ଜାନକୀ ସୁଲତାନଙ୍କ ନାମ ଘୋଷଣା କଲା। ସୁଲତାନଙ୍କ ନାମ ଶୁଣି କାଜୀ କିଛି ସମୟ ନୀରବ ହୋଇଯାଇଥିଲେ। କିନ୍ତୁ ପରେ ନିଜ ଦସ୍ତଖତରେ ଗୋଟିଏ ପରୱାନା ଲେଖି ସୁଲତାନଙ୍କ ନିକଟକୁ ପଠାଇଥିଲେ। ଘ, କାଜୀଙ୍କର ସାହସ ଦେଖି ଲୋକେ କ'ଣ ଭାବିଲେ? କାଜୀଙ୍କର ସାହସ ଦେଖି ଲୋକେ ଭାବିଲେ, ସୁଲତାନ ନିଶ୍ଚେ କାଜୀଙ୍କୁ ଚାକିରିରୁ ବରଖାସ୍ତ କରିବେ। କାଜୀଙ୍କର ଆଦେଶକୁ ସୁଲତାନ କିପରି ପାଳନ କଲେ? କାଜୀଙ୍କର ଆଦେଶକୁ ସୁଲତାନ ମୁଣ୍ଡପାତି ଅକ୍ଷରେ ଅକ୍ଷରେ ପାଳନ କଲେ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ମୁଁ ଡଟ୍ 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 କରିଛି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ନ୍ୟାୟ ବିଚାର ବିଷୟରୁ ଆନୀତ। ଏଠାରେ ଗାଳ୍ପିକ ସୁନନ୍ଦ କର କାଜୀଙ୍କର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି।
ଜାନକୀବାଈର ଅଭିଯୋଗକୁ ଗୁରୁତ୍ୱ ଦେଇ କାଜୀ ସୁଲତାନଙ୍କୁ ଦରବାରକୁ ଡକାଇଲେ। ରାଜା ନିଜର ଦୋଷ ସ୍ୱୀକାର କରିବାରୁ ତାଙ୍କୁ କାଜୀ ଦଣ୍ଡ ଦେଲେ। ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ପ୍ରଣାମ କରି କେବଳ ସେ ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି ବୋଲି କହିଲେ। ଖ। ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଧର୍ମାବତାର କରିବି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ନ୍ୟାୟ ବିଚାର ଶୀର୍ଷକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ସୁନନ୍ଦ କର ସୁଲତାନ ଗିୟାସୁଦ୍ଦିନଙ୍କ ମହନୀୟତାର ପରିଚୟ ଦେଇଛନ୍ତି। ସୁଲତାନ ଗିୟାସୁଦ୍ଦିନ ଜାନକୀବାଈର ପୁଅକୁ ତୀର ମାରିଥିବାର ସ୍ୱୀକାର କରିଛନ୍ତି। ଏହି ଅପରାଧ ପାଇଁ ସେ ଦଣ୍ଡ ପାଇବାକୁ ସମ୍ମତ ହୋଇଛନ୍ତି। ତାଙ୍କର ଅପରାଧ ପାଇଁ ଦଣ୍ଡସ୍ୱରୂପ ସାରା ଜୀବନ ଜାନକୀବାଈର ଭରଣପୋଷଣ ଦାୟିତ୍ୱ କାଜୀ ସୁଲତାନଙ୍କ ଉପରେ ନ୍ୟସ୍ତ କରିଛନ୍ତି। ସୁଲତାନ ଏହି ଦଣ୍ଡାଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ବୋଲି ମଥାପାତି ସ୍ୱୀକାର କରିଛନ୍ତି। ଗ। ଆପଣ ମୋ ରାଜ୍ୟର ଗୌରବ। ଆପଣ ଗୌରବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ନ୍ୟାୟ ବିଚାର ଶୀର୍ଷକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ସୁନନ୍ଦ କର ସୁଲତାନଙ୍କର ମହାନତାର ପରିଚୟ ଦେଇଛନ୍ତି। ସୁଲତାନ ସୁଶାସନ ଲାଗି ଟାଣୁଆ ସୁବେଦାର ଏବଂ ନ୍ୟାୟବିଚାର ପାଇଁ ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତି ଦେଇଥିଲେ। ଘଟଣାକ୍ରମେ ଜାନକୀବାଈର ପୁତ୍ରକୁ ତୀର ମାରିବା ଅପରାଧରେ ନିଜେ ସୁଲତାନ ଦୋଷୀ ସାବ୍ୟସ୍ତ ହେଲେ। କାଜୀଙ୍କର ନିରପେକ୍ଷ ବିଚାର ହିଁ ସୁଲତାନଙ୍କୁ ଦୋଷୀ ରୂପେ ଦଣ୍ଡିତ କରିଥିଲା। ରାୟ ଘୋଷଣା ଶେଷରେ କାଜୀଙ୍କର ମନର ଦୁଃଖକୁ ଦୂରେଇ ଦେଇ ସୁଲତାନ ତାଙ୍କୁ ରାଜ୍ୟର ଗୌରବ ବୋଲି କହି କୁଣ୍ଢାଇ ପକାଇଥିଲେ। 4 ନମ୍ବର, ବାକ୍ୟଟିରେ ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ସେ ତେଣୁ ଦୃଢ଼ ସ୍ୱରରେ କହିଲେ, ଏଠି କମା, ତାପରେ ଏଠି ଉଦ୍ଧୃତ ଚିହ୍ନ, ତାପରେ ନିଶ୍ଚିନ୍ତ ହୁଅ ମା, ଏଠି ବିସ୍ମୟସୂଚକ ଚିହ୍ନ। ଦୋଷୀ ଯେତେ ବଡ଼ ହେଉନା କାହିଁକି, କମା, ମୁଁ ନିଶ୍ଚେ ତାକୁ ଉଚିତ ଦଣ୍ଡ ଦେବି, ଏଠି ପୂର୍ଣ୍ଣଚ୍ଛେଦ। କୁହ କିଏ ସେହି ଅପରାଧୀ, ଏଠି ପ୍ରଶ୍ନବାଚକ ଚିହ୍ନ, ତାପରେ ଉଦ୍ଧୃତ ଚିହ୍ନ। 5 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରେ ଯେଉଁଗୁଡ଼ିକର ବନାନ ଠିକ୍ ତାକୁ ବାଛି ଲେଖ। କ। ଜାନକୀ ଜାନକୀ ଜାନକୀ, ଏଇ ଜାନକୀ ଠିକ୍, ଜରେ ଆକାର ନ କରେ ଦୀର୍ଘ ଇକାର ଜାନକୀ। ଖ। ସମ୍ମୁଖ, ସ ଦନ୍ତେଶ ମରେ ମ ହର୍ଷଉକାର ଖ ସମ୍ମୁଖ। ଗ। ସଂକୀର୍ଣ୍ଣ, ଦନ୍ତସରେ ଅନୁସ୍ୱାର କରେ ଦୀର୍ଘ ଇକାର ନରେ ରେଫ, ଏଟା ସଂକୀର୍ଣ୍ଣ ଠିକ୍। ତାପରେ ଘ। ଭିକାରୁଣୀ, ଭରସ୍କାର ଭି କରାକାର କା ର ହର୍ଷକାର ରୁ ଣର ଦୀର୍ଘ ଇକାର ଣି, ଭିକାରୁଣୀ, ଏ ଭିକାରୁଣୀଟା ଠିକ୍। 6 ନମ୍ବର, ଭରଣ ପୋଷଣ ପରି ଆଉ ଚାରିଗୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖ। ଭରଣ ପୋଷଣ ପରି ଆଉ ଚାରିଗୋଟି ଯୋଡ଼ା ଶବ୍ଦ ହେଲା ଦାନ ଦକ୍ଷିଣା, ଦେଣ ନେଣ, ଊଣା ଭରଣା, ରାନ୍ଧଣା ବାଢ଼ଣା। 7 ନମ୍ବର, ରାଜା ଧନୁତୀର ଧରି ଲାଖ ବିନ୍ଧନ୍ତି। ନଦୀ ତୀରରେ ବୁଲିବାକୁ ଭଲ ଲାଗେ। ଉପର ବାକ୍ୟ ଦୁଇଟିରେ ରେଖାଙ୍କିତ ପଦ ଦୁଇଟିର ଅର୍ଥ ଅଲଗା। ସେ ଦୁଇଟି ଶବ୍ଦର ଅର୍ଥ ବୁଝି ଓ ସେହିପରି ଏକାଭଳି ଶୁଣାଯାଉଥିବା ଆଉ କେତୋଟି ଶବ୍ଦ ଲେଖି ତାହାକୁ ବାକ୍ୟରେ ବ୍ୟବହାର କର। ନରେ ଦୀର୍ଘ ଇକାର ତରେ ହ୍ରସ୍ୱ ଇକାର ନୀତି। ନୀତି ମାନେ ହେଲା ନିୟମ। ଆମ ଦେଶର ବୈଦେଶିକ ନୀତି ଉଚ୍ଚକୋଟୀର। ନର ହ୍ରସ୍ୱଇକାର ନି ତର ହ୍ରସ୍ୱଇକାର ତି ନୀତି। ନୀତି ହେଲା ପ୍ରତିଦିନ। ମୁଁ ନିତିଦିନ ସକାଳେ ଓ ସନ୍ଧ୍ୟାରେ ପ୍ରାର୍ଥନା କରେ। କୁଜନ, କର ହ୍ରସ୍ୱଇକାର କୁ ବର୍ଗେଜ ଦନ୍ତେନ, କୁଜନ ମାନେ ହେଲା ମନ୍ଦ ଲୋକ। ସୁଜନଙ୍କୁ ଛାଡ଼ି କୁଜନଙ୍କର ସାଙ୍ଗ ହେଲେ କ୍ଷତି ହୁଏ। ତାପରେ କୂଜନ, କର ଦୀର୍ଘକାର କୁ ବର୍ଗେଜ ଦନ୍ତେନ, କୂଜନ ହେଲା ପକ୍ଷୀର ସ୍ୱର। କୋଇଲିର କୂଜନ ଶାନ୍ତି ଓ ଆନନ୍ଦ ଦିଏ। ପରୀ, ପ ର ରି ପରୀ ହେଲା ସଦୃଶ। ମୋ ଦେଶ ପରି ଦେଶ ପୃଥିବୀରେ ନାହିଁ। ତାପରେ ପରୀ, ପ ର ଦୀର୍ଘ ରି ପରୀ ହେଲା ଅପ୍ସରା। ପରୀ ରାଇଜର କାହାଣୀ ପିଲାମାନଙ୍କର ପ୍ରିୟ। 8 ନମ୍ବର, ଉପଯୁକ୍ତ ଶବ୍ଦ ଦେଇ ନିମ୍ନ ପାଠରେ ଥିବା ଶୂନ୍ୟସ୍ଥାନ ପୂରଣ କର।
ପ୍ରତିଦିନ ଡ୍ୟାସ୍ ପେଟ ପୋଷେ। ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ଡ୍ୟାସ୍ ତ କମ୍ ନୁହେଁ। ତା'ର ସାହସ ତ କମ୍ ନୁହେଁ। ଡ୍ୟାସ୍ ମୁଁ ଅକ୍ଷରେ ଅକ୍ଷରେ ଡ୍ୟାସ୍। ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ତା'ର ସାହସ ତ କମ୍ ନୁହେଁ। ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। 9 ନମ୍ବର। ଭିକାରୁଣୀ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ ହେବ ଭିକାରୀ। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରି ଲେଖ। ଠାକୁରାଣୀ, ଠାକୁରାଣୀର ଲିଙ୍ଗ ପରିବର୍ତ୍ତନ କଲେ ଠାକୁର। ଅସୁରୁଣୀ, ଅସୁରୁଣୀର ଲିଙ୍ଗ ପରିବର୍ତ୍ତନ କଲେ ଅସୁର। ସମୁଦୁଣୀର ସମୁଦି। ମାଲୁଣୀର ମାଳି। ବାଘୁଣୀର ବାଘ। ସଙ୍ଗାତୁଣୀର ସଙ୍ଗାତ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe for more videos. Thank you.